ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ମୀନ ସଂକ୍ରମଣ ତଥା ମୀନ ସଂକ୍ରାନ୍ତି ଉପରେ। ଦର୍ଶକ ବନ୍ଧୁ, 15/3/2022 ମସିହା ମଙ୍ଗଳବାର ରାତ୍ର 12ଟା 15 ମିନିଟ୍ ସମୟରେ ରବି କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ ଏବଂ ଅଶ୍ଳେଷା ନକ୍ଷତ୍ର କର୍କଟ ଚନ୍ଦ୍ରରେ। ଦର୍ଶକ ବନ୍ଧୁ, ଏ ମାସର ସ୍ଥିତି ଯଦି ଆମେ ଚିନ୍ତା କରନ୍ତି, ଗ୍ରହ ସ୍ଥିତି ଅନୁସାରେ ଶୀତର ପ୍ରଭାବ କମିଯିବ, କିନ୍ତୁ ପାହାନ୍ତିଆ କିଛିଟା ପ୍ରଭାବ ଦେଖାଦେଇପାରେ। ବିଶେଷ ଭାବରେ ବର୍ତ୍ତମାନ ବସନ୍ତ ଋତୁର ଆଗମନ, ତେଣୁ ସ୍ୱାସ୍ଥ୍ୟଜନିତ ସଜାଗ ରହିବା ନିହାତି ଜରୁରୀ। ଏ ମାସର ପ୍ରଥମାର୍ଦ୍ଧରୁ ଶେଷ ପ୍ରଥମାର୍ଦ୍ଧରୁ ଏ ମାସର ଶେଷ ଭାଗ ମଧ୍ୟରେ ବୃଷ୍ଟିପାତ ଯୋଗ ରହିଛି। କରକାପାତ, ଯେଉଁଟାକି ପଥର, କୁଆପଥର ମାଡ଼ ହେବାର ସମ୍ଭାବନା ରହୁଛି। ଅଦିନିଆ ଝଡ଼, ଯେଉଁଟାକି କାଳବୈଶାଖୀର ପ୍ରଭାବ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ଭୂସ୍ଖଳନ, ଭୂ ସମ୍ପତ୍ତି ଭୂସ୍ଖଳନ ଏବଂ ଭୂମିକମ୍ପ ଜନିତ କିଛିଟା ପ୍ରଭାବ ଦେଖାଦେବ। ରାଜ୍ୟର ଯେଉଁ ସ୍ଥିତି, ଦେଶର ଯେଉଁ ସ୍ଥିତି ଅଛି, ବର୍ତ୍ତମାନ ଭୟାବହ ଅବସ୍ଥା, ଶତ୍ରୁତା, ପଡ଼ୋଶୀ ରାଜ୍ୟମାନଙ୍କର କିଛିଟା ଶତ୍ରୁତା ଭାବ ନେଇ ବିଚଳିତ ରହିବେ। ଦେଶର ରାଜନୀତିର ସ୍ଥିତି ମଧ୍ୟ ବହୁ ସଙ୍କଟାପୂର୍ଣ୍ଣ ଅବସ୍ଥାରେ ସୃଷ୍ଟି ହେବ ଏବଂ ଗୃହକନ୍ଦଳ, ମତଦ୍ୱନ୍ଦ୍ୱ, ରକ୍ତପାତ, ଝଗଡ଼ା ଏବଂ ଚୋରି ରାହାଜାନୀର ପ୍ରଭାବ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। ଖାଦ୍ୟଶସ୍ୟ, କୃଷିଜାତୀୟ ଦ୍ରବ୍ୟ ଏବଂ ଖାଦ୍ୟଶସ୍ୟ ଉପରେ ଆକାଶ ଛୁଆଁ ଦର ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହୁଛି। ବିଦେଶ ଭାବରେ ବିଦେଶରୁ ଆସୁଥିବା ଜିନିଷ, ତେଲ ବା ରେସନ ମଧ୍ୟ ବହୁ ମାତ୍ରାରେ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସଜାଗ ରହିବା ନିହାତି ଜରୁରୀ। ଏବଂ ସ୍ୱାସ୍ଥ୍ୟଗତ ସ୍ଥିତି ବର୍ତ୍ତମାନ ଯେଉଁ ପ୍ରଳୟଙ୍କର ବିସ୍ଫୋରଣ ଯେଉଁ ରହୁଛି, ପରମାଣୁର ଯେଉଁ ପରୀକ୍ଷା ନିରୀକ୍ଷା ସହିତ ଯେଉଁ ବର୍ତ୍ତମାନ ସ୍ୱର୍ଣ୍ଣଫୋଟକା ଦେଶ ରାଜ୍ୟ କଣରେ ଫୁଟିବା ଆରମ୍ଭ ହୋଇସାରିଲାଣି, ତା'ର ପ୍ରଭାବ ମଧ୍ୟ ଆମ ଶରୀର ଉପରେ ପଡ଼ିବ। ସେଥିପ୍ରତି ସବୁବେଳେ ସଜାଗ ରହିବା ନିହାତି ଜରୁରୀ। ଏ ବର୍ଷର ପ୍ରଭାବ ଚୋରି, ଏ ମାସର ପ୍ରଭାବ ଚୋରି, ରାହାଜାନୀ, ଠକାମିର ମଧ୍ୟ ବହୁ ମାତ୍ରାରେ ପ୍ରାଦୁର୍ଭାବ ବଢ଼ିବ। ନିଶାଦ୍ରବ୍ୟ ବା ନିଶା ମାଦକ ଦ୍ରବ୍ୟ ଉପରେ ମଧ୍ୟ କିଛିଟା ପ୍ରଭାବ ପଡ଼ିବ। ଦର୍ଶକ ବନ୍ଧୁ, ସେଥିପ୍ରତି ଆମେମାନେ ନିଜ ଗୁଣରେ ନିଜକୁ ସଜାଗ ଯଦି ରହିପାରିବା, ନିଜେ ନିଜର ସ୍ଥିତିକୁ ଯଦି ବଜାୟ ରଖିପାରିବା, ସମସ୍ତେ ଯଦି ସଂକଳ୍ପବଦ୍ଧ ହେବା, ତାହେଲେ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଆମେ ତାକୁ ମୁକାବିଲା କରିପାରିବା। ବିଶେଷ ଭାବରେ ଆମ ପରିବାରକୁ ଆମେ କେମିତି ସୁସ୍ଥ ରଖିବା ଏବଂ ସମାଜର ସ୍ଥିତି କେମିତି ସୁଦୃଢ଼ ରହିବ, ଆମେ କେମିତି ନିଜକୁ ନିଜେ ସୁଦୃଢ଼ ରହିବା, ସେଥିପ୍ରତି ଈଶ୍ୱରଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ। ସମସ୍ତେ ସତ୍କର୍ମ, ସଚିନ୍ତା, ସତ୍ ଧାରା ଉପରକୁ ଯାଆନ୍ତୁ। ସମସ୍ତ ମନରେ ଈଶ୍ୱରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତ ମନରେ ଭରି ଦିଅନ୍ତୁ ସତ୍ୟ, ଶାନ୍ତି, ଦୟା, କ୍ଷମା, ଆଜ୍ଞାର ମନ୍ତ୍ରକୁ। ଏଇ ମନ୍ତ୍ର ଯଦି ସମସ୍ତଙ୍କ ମନରେ ଜାଗ୍ରତ ହୁଏ, ତାହେଲେ ଏଇ ଯେଉଁ ମହାକାଳ ବିପତ୍ତି, ମହାକାଳ ସମସ୍ୟା, ଯେଉଁ ପ୍ରକାର ଆଦିଭୌତିକ ଆଦିଦୈବିକ ଯେଉଁ ଦଣ୍ଡ, ତା ସହିତ ଯେଉଁ ବର୍ତ୍ତମାନ ଅନ୍ୟ ଯେଉଁ ସ୍ଥିତି ରହୁଛି, ଗ୍ରହମାନଙ୍କର ସ୍ଥିତି ଯାହା ରହୁଛି, ଦେଶ ପାଇଁ, ବିଶ୍ୱ ପାଇଁ ଏବଂ ସମାଜ ପାଇଁ ବହୁତ କଷ୍ଟଦାୟକ ସମସ୍ୟା ସମୟ ବର୍ତ୍ତମାନ ଗତି କରୁଛି। ତେଣୁ 2022ର ମାସର ସ୍ଥିତି, ମୀନ ମାସ ବିଷୟରେ ମୁଁ ଆପଣଙ୍କୁ କିଛିଟା ଅଂଶ କହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ୟା ପରେ ଆମେ ବିଚାର କରିବା ରାଶିଫଳ ବିଷୟରେ। ରାଶିଗତ ଭାବରେ ଆମେ କେଉଁ ରାଶି ବ୍ୟକ୍ତି କି ପ୍ରକାର ଫଳ ପାଇବେ। ମେଷ ରାଶି, ଆପଣଙ୍କର ଏ ମାସର ସ୍ଥିତି ଦ୍ୱାଦଶରେ ରବି ରହୁଛନ୍ତି ଏବଂ ଜନ୍ମରେ ରହୁଛନ୍ତି ଆପଣଙ୍କର ୟୁରାନସ୍, ଆଉ ଜନ୍ମରେ 17/3ରେ ପୁଣି ଆସିବେ ରାହୁ, ସପ୍ତମରେ ରହିବେ କେତୁ, କାଳସର୍ପଜନିତ ଦୋଷ ମଧ୍ୟ ଆପଣଙ୍କର ବର୍ତ୍ତମାନ ଯୋଗ ରହିଛି। ଏହାପରେ ଏକାଦଶରେ ଆପଣଙ୍କର ବୃହସ୍ପତିକୁ ଦଶମରେ ଶନି ପ୍ଲଟୋ ସହିତ ରହୁଛନ୍ତି, ଯାହାଦ୍ୱାରା କର୍ମକ୍ଷେତ୍ରରେ ପରିବର୍ତ୍ତନ ରହିବ, କିନ୍ତୁ ମାନସିକ କ୍ଷେତ୍ରରେ ଆପଣ ବହୁ ସମୟରେ ଦୁର୍ବଳ ରହିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ ଏବଂ ପାରିବାରିକ ସମସ୍ୟା ନେଇ ସବୁବେଳେ ଚିନ୍ତିତ ରହିବେ। ଛୋଟ ଛୋଟ କଥା ନେଇ ବିଚଳିତ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ ଯୋଗ ରହିଛି। ବେପାରରେ ମଧ୍ୟ ଆପଣ ଉନ୍ନତି ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ଯଦି କିଛି ସୁଧାର ଆସେ, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ମାନସିକ କ୍ଷେତ୍ରରେ ଆପଣ ଦୁର୍ବଳ ହେବେ ଏବଂ କୌଣସି ଭୂ ସମ୍ପତ୍ତି ବା କୌଣସି ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଦୁର୍ଘଟଣା ଭୟ ମଧ୍ୟ ଲାଗି ରହୁଛି। ସେଥିପ୍ରତି ସତର୍କ ରହିବେ। ଆପଣଙ୍କର ଶୁଭ ରଙ୍ଗ ଲାଲ ରଙ୍ଗର ବସ୍ତ୍ର ଏ ମାସ ପାଇଁ ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଲାଲ ରଙ୍ଗର ବସ୍ତ୍ର ଏବଂ ଯଦି ପାରୁଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ କିମ୍ବା ହନୁମାନଙ୍କ ଚାଳିଶା ହେଉ ପାଠ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କ ପାଇଁ ଶୁଭ ଫଳଦାୟକ ଯୋଗ ରହୁଛି। ଏ ବର୍ଷର ସ୍ଥିତି ଯେହେତୁ ଆପଣଙ୍କର ରବି ଜନ୍ମରେ, ରାହୁ ଜନ୍ମରେ ଥିଲେ, ସେ ତାରିଖ ପରେ ଆପଣଙ୍କର ଦ୍ୱାଦଶକୁ ଯିବେ, ଷଷ୍ଠରେ କେତୁ ଆସିବେ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ଅନିଦ୍ରା ଭାବ ଟିକେ ବଢ଼ିଯିବ। କିନ୍ତୁ କର୍ମକ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ବେପାର ବାଣିଜ୍ୟ ମଧ୍ୟ ଆପଣ ଶୁଭ ଫଳ ପାଇବେ। ଆପଣଙ୍କର ଯେଉଁ ବୃହସ୍ପତିଙ୍କର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ ଏବଂ ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ଆଧ୍ୟାତ୍ମିକ ଶକ୍ତିର ପ୍ରଭାବ ମଧ୍ୟ ବଢ଼ିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଶୁଭ ଫଳ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣଙ୍କର ଶୁଭ ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଧର୍ମ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସମ୍ମାନିତ ହେବେ। ବନ୍ଧୁ ସହଯୋଗ ପାଇବେ। ଆର୍ଥିକ ସ୍ଥିତି ସୁଧାର ଆସିବା ସହିତ ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ମହାବିଷ୍ଣୁ ବିଷ୍ଣୁଙ୍କର ସହସ୍ର ନାମ ଟିକେ ପାଠ କରନ୍ତୁ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଗୋ ସେବା ଟିକେ କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ହେବ। ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବନ୍ଧୁ ସହଯୋଗ ପାଇବେ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଆପଣ ସହଯୋଗ କରିବେ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମାପନ ହେବ। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ରହୁଛି। ବେପାରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ବିଦେଶ ଯାତ୍ରା ବା ବିଦେଶ ପୁଞ୍ଜିରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। କୌଣସି ଉଚ୍ଚ ବା କୌଣସି ଅନ୍ୟର ସହଯୋଗ, ବନ୍ଧୁର ସହଯୋଗ ପାଇବା ସହିତ ବହୁ କ୍ଷେତ୍ରରେ ଆପଣଙ୍କର ମାଲି ମକଦ୍ଦମା ବା କୌଣସି ଅଟକି ଯାଇଥିବା କାମ ମଧ୍ୟ ଆପଣଙ୍କ ପାଇଁ ବହୁତ ସୁଚାରୁ ରୂପେ ସଫଳତା ଲାଭ କରିବେ। ଶୁଭ କର୍ମରେ ମଧ୍ୟ ଆପଣ ସହଯୋଗ ପାଇବେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ଯୋଗ ରହିଛି। ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ଆର୍ଥିକ ସ୍ଥିତି ସୁଧାର ଆସିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ସୁଧାର ରହିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଶିବଙ୍କର ଟିକେ ଆରାଧନା କିମ୍ବା ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି, କିନ୍ତୁ ସ୍ୱାସ୍ଥ୍ୟଗତ ଜନିତ କଷ୍ଟ ଏବଂ ଆର୍ଥିକ ସ୍ଥିତିର କିଛିଟା ଦୁର୍ବଳ ଦେଖାଦେଇପାରେ। କୌଣସି ଠକାମି ବା କୌଣସି ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ ବା କୌଣସି ଦୁର୍ଘଟଣା ଭୟ ଲାଗି ରହିପାରେ ଆଉ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଲାଭ ଯୋଗ ରହିଛି ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ କିଛି ମାତ୍ରାରେ ସୁଧାର ଆସିବ। ସ୍ୱାସ୍ଥ୍ୟ କିଛିଟା ଗଡ଼ବଡ଼ ରହିବ। କୌଣସି ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ଟିକେ ସଜାଗ ରହି ଚାଲନ୍ତୁ। ନିଶ୍ଚିତ ଭାବରେ ଶୁଭଫଳ ପାଇବେ ଏବଂ ବନ୍ଧୁ ସହଯୋଗ ପାଇବେ। କୌଣସି ଶୁଭକର୍ମ ବା ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହେବ ଏବଂ ଛୋଟ ଛୋଟ କଥା ନେଇ କୌଣସି ମାଲି ମକଦ୍ଦମା ବା କୌଣସି ପ୍ରକାର ମତଭେଦ ମତାନ୍ତର ଦେଖାଦେଇପାରେ। ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ବା କୌଣସି ଅଶାନ୍ତିର ବାତାବରଣ ଦେଖାଦେଇପାରେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛିଟା ଶତ୍ରୁତା ବଢ଼ିଯିବେ ଏବଂ ସେ କ୍ଷେତ୍ରରେ ଟିକେ ସତର୍କ ରହି ଚାଲନ୍ତୁ। ଆପଣ ପାଇଁ ଶୁଭଯୋଗ ରହୁଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟହ ଦିନ ଟିକେ ଜପ କରନ୍ତୁ। ଯଦି ଧଳା ବସ୍ତ୍ର ଟିକେ ପରିଧାନ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବେଶ ଶୁଭ ମଙ୍ଗଳଦାୟକ ହେବ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ଆପଣଙ୍କର ଅଷ୍ଟମରେ ରବି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ପାରିବାରିକ ସମସ୍ୟା ଆପଣଙ୍କର ବଢ଼ିଯିବ। ଅଶାନ୍ତିର ବାତାବରଣ ଦେଖାଦେବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେବା ବା କୌଣସି ଶୁଭ କର୍ମରେ ବାଧା ସୃଷ୍ଟି ହେବ।
ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ଅବନତି ଦେଖାଦେଇପାରେ, କିନ୍ତୁ ସ୍ୱାସ୍ଥ୍ୟର ଅବନତି ବହୁତ ମାତ୍ରାରେ ବଢ଼ିଯିବ। କିନ୍ତୁ ଜାତକର ସ୍ଥିତି ଅନୁସାରେ, ଗ୍ରହଚକ୍ରର ସ୍ଥିତି ଅନୁସାରେ ଶନି ଆପଣଙ୍କର ଯେହେତୁ ଷଷ୍ଠରେ, ସପ୍ତମରେ ବୃହସ୍ପତି ଏବଂ ଅଷ୍ଟମରେ ରବି ଥିବା ହେତୁ ଅଷ୍ଟମ ରବି ଆପଣଙ୍କ ପାଇଁ ଅଶୁଭଦାୟକ ହୋଇପାରନ୍ତି। କିନ୍ତୁ ପାରିବାରିକ କ୍ଷେତ୍ରରେ ଆପଣଙ୍କର ବା କର୍ମକ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ଶତ୍ରୁ ଦମନ ହେବ ଏବଂ ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। କେବଳ ବୃହସ୍ପତି ଏବଂ ଶନିଙ୍କର ଯୋଗୁଁ ଆପଣଙ୍କ ପାଇଁ ବିଶେଷ ଭାବରେ ଅଶୁଭ ଥିଲେ ମଧ୍ୟ ମଧ୍ୟମଦାୟକ ଶୁଭ ଫଳ ରହିବ। ଏଥିପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ଟିକେ ଆରାଧନା କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ ଏବଂ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ସପ୍ତମରେ ରବି, ଷଷ୍ଠରେ ବୃହସ୍ପତି, ପଞ୍ଚମରେ ଶନି ଏବଂ ବର୍ତ୍ତମାନ ଅଷ୍ଟମରେ ରହୁଛନ୍ତି ରାହୁ ଏବଂ ୟୁରେନସ୍, ଦ୍ୱିତୀୟରେ କେତୁ। ସେଥିପ୍ରତି ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ପାରିବାରିକ ସମସ୍ୟା ବଢ଼ିଯିବ, ବନ୍ଧୁ ବିରୋଧ ଦେଖାଦେବ, ଆର୍ଥିକ ସ୍ଥିତି ଦୁର୍ବଳ ହେବ, କୌଣସି ଚୋର ଟସ୍କରମାନଙ୍କ ଦ୍ୱାରା ପ୍ରତିଘାତ ଆସିଯାଇପାରେ। ଭାତୃବିବାଦ ବଢ଼ିବା ସହିତ କୌଣସି ଛୋଟମୋଟ କଥା ନେଇ ମାଲି ମକଦ୍ଦମା କରତଳ ଭିତରକୁ ଆସିଯାଇପାରେ। ତନ୍ତ୍ର କିମ୍ବା ଭୂତାଣୁ ଜନିତ ପ୍ରଭାବ ବଢ଼ିବାର ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ଟିକେ ଜଟିଳ ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ବିଶେଷ ଶୁଭଦାୟକ ନୁହେଁ। ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟମଦାୟକ ଫଳ ରହିବ। ବେପାରରେ ମଧ୍ୟ ବିଶେଷ ଶୁଭଦାୟକ ଫଳ ମିଳିନପାରେ, ସେଥିପ୍ରତି ସଜାଗ ରହିବେ। ଦର୍ଶକ ବନ୍ଧୁ, ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ। ଯଦି ପାରୁଛନ୍ତି ଗାଈକୁ ଗୋସେବା ଟିକେ କରନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ମାସର ସ୍ଥିତି ବହୁତ ଶୁଭ ଫଳ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର ଷଷ୍ଠରେ ରବି ବହୁତ ଶୁଭ ଫଳଦାୟକ ଅଛି, ଶୁଭ ଯୋଗ ରହିବ। ପଞ୍ଚମରେ ବୃହସ୍ପତି ଆପଣଙ୍କ ପାଇଁ ମଧ୍ୟ ଶୁଭ ଫଳଦାୟକ। କେବଳ ଆପଣଙ୍କର ଯେଉଁ ସପ୍ତମରେ ରାହୁ ୟୁରେନସ୍ ଏବଂ ଲଗ୍ନ ଯେଉଁ ରହୁଛନ୍ତି, ଲଗ୍ନରେ କେତୁ ଦ୍ୱାରା ଆପଣଙ୍କର ମାନସିକ ଅଶାନ୍ତି, ମତିଭ୍ରମ ଦେଖାଦେଇପାରେ। ଟିକେ ଟିକେ କ୍ଷେତ୍ରରେ ଚିଡ଼ଚିଡ଼ା ସ୍ୱଭାବ ବଢ଼ିଯିବ, ପାରିବାରିକ ସମସ୍ୟା ବଢ଼ିଯାଇପାରେ। କିନ୍ତୁ ବେପାର ବାଣିଜ୍ୟରେ ଆପଣଙ୍କର ବହୁତ ଶୁଭ ଫଳ ମିଳିବ। ଚାକିରି ଉନ୍ନତି, ପଦୋନ୍ନତି ଯୋଗ ରହିଛି। ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ହେବ। ଶତ୍ରୁ ବିଜୟ ଲାଭ ଯୋଗ ରହିଛି। ବିଦେଶୀୟ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ସଫଳ ପାଇବେ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସଫଳ ପାଇବେ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ଆପଣଙ୍କର ଶୁଭ କର୍ମ, ଶୁଭ ଧର୍ମ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ପ୍ରଶଂସନୀୟ ଯୋଗ ରହିଛି ଏବଂ ସମାଜରେ ପ୍ରତିଷ୍ଠିତ ହେଲା ଭଳି ଆପଣଙ୍କର ଯୋଗ ମଧ୍ୟ ଭଲ ରହିଛି। ସ୍ୱାସ୍ଥ୍ୟର ପରିବର୍ତ୍ତନ ସହିତ ମାନସିକ ସ୍ଥିତିର ପରିବର୍ତ୍ତନ, ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ରହିବ। ଦର୍ଶକ ବନ୍ଧୁ, ସବୁବେଳେ ଲକ୍ଷ୍ମୀଙ୍କ ଚାଳିଶା କିମ୍ବା ବିଷ୍ଣୁଙ୍କ ସହସ୍ର ନାମ ଟିକେ ପାଠ କରନ୍ତୁ, ଗୋ ସେବା ଟିକେ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କ ପାଇଁ ବିଶେଷ ଜାତୀୟ ଶୁଭଦାୟକ ନହେଲେ ମଧ୍ୟ ବିଶେଷ ଅଶୁଭଦାୟକ ନୁହେଁ, ମଧ୍ୟମଦାୟକ ଫଳ ରହିବ। ସ୍ୱାସ୍ଥ୍ୟ କିଛିଟା ଗଡ଼ବଡ଼ ଦେଖାଦେଇପାରେ, ମାନସିକ ଅଶାନ୍ତି ବଢ଼ିଯିବ, ଶତ୍ରୁ ବିବାଦ ବଢ଼ିଯିବ, ଚୋରି କିମ୍ବା କୌଣସି ଠକାମିର ଶିକାର ହୋଇପାରନ୍ତି, କୌଣସି ଦୁର୍ଘଟଣା ଭୟ ଦେଖାଦେଇପାରେ। ତଥାପି କର୍ମକ୍ଷେତ୍ରରେ ଉନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ଆପଣ ନିଶ୍ଚିତ ଭାବରେ ଉନ୍ନତି ଲାଭ କରିବେ। ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିଲେ ମଧ୍ୟ ପାରିବାରିକ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବେ। ବିଦେଶ ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି ଏବଂ ନିଜର ଲୋକ ଆପଣଙ୍କର ଶତ୍ରୁତା ଆଚରଣ କରିବେ, ଯାହାଦ୍ୱାରା ଦୁର୍ଘଟଣା ବା କୌଣସି ରକ୍ତପାତ ଯୋଗର ମଧ୍ୟ ସମ୍ଭାବନା ରହୁଛି। ଅଚାନକ କୌଣସି ପ୍ରକାର ଅସ୍ତ୍ରୋପଚାର ବା କୌଣସି ଶିରାଜନିତ କଷ୍ଟ ଦେଖାଦେଇପାରେ, ସେଥିପ୍ରତି ସତର୍କ ରହିବେ। ଆପଣ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ହନୁମାନଙ୍କ ଚାଳିଶା ଟିକେ ପାଠ କରନ୍ତୁ। ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟା ଅଛି ଏଥିରେ ନିଶ୍ଚିତ ଭାବରେ ସୁଧାର ଆସିବ। ଏହାପରେ ବନ୍ଧୁ ବିଚାର କରିବା ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ଜାତକର ସ୍ଥିତି ଅନୁସାରେ ଚତୁର୍ଥରେ ରବି ଅଶୁଭ ଫଳଦାୟକ, କିନ୍ତୁ ତୃତୀୟରେ ବୃହସ୍ପତି ମଧ୍ୟ ଅଶୁଭ ଫଳଦାୟକ, ଦ୍ୱିତୀୟ ଶନି ମଧ୍ୟ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ। ଧନୁରାଶି ହିସାବରେ ଆପଣଙ୍କର ଏକରେ ଜନ୍ମ ଶନି ସପ୍ତାହ, ଦ୍ୱିତୀୟ ଜିନିଷକୁ ଯଦି ବର୍ତ୍ତମାନ ଚିନ୍ତା କରନ୍ତି ତାହେଲେ ରାହୁ ଆପଣଙ୍କର ପଞ୍ଚମରେ ଏବଂ ଦ୍ୱାଦଶରେ ରହିଲେ କେତୁ, ଯାହାଦ୍ୱାରା କି ମାନସିକ ଅଶାନ୍ତି ବଢ଼ିବା ସହିତ ସ୍ୱାସ୍ଥ୍ୟର ମଧ୍ୟ ଦୁର୍ବଳ ରହିବ, ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ରହିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ଚାକିରିରେ ଉନ୍ନତି ଏବଂ ପଦୋନ୍ନତି ଜାଗାରେ ଅବନତି ଦେଖାଦେବ। ବେପାର ବାଣିଜ୍ୟରେ ମଧ୍ୟ ଘାଟା ସହିବେ। ଚୋର ଠସ୍କର ବା ନିଜର କର୍ମଚାରୀଙ୍କ ଦ୍ୱାରା ପ୍ରତିଘାତ ପାଇବାର ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି। ଦୁର୍ଘଟଣା ଭୟ ଲାଗି ରହିବ। କୌଣସି ରକ୍ତପାତ ଜନିତ ଯୋଗ ମଧ୍ୟ ରହୁଛି। ଅନ୍ୟ ଏବଂ ବିଶେଷ ଭାବରେ କୌଣସି ତନ୍ତ୍ର କିମ୍ବା ଭୂତାଣୁଜନିତ ପ୍ରଭାବ ଦ୍ୱାରା ଆପଣ ନିଶ୍ଚିତ ଭାବରେ ପ୍ରଭାବିତ ହେବେ ଏବଂ ମାନସିକ ଅଶାନ୍ତି ବଢ଼ିବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ଏବଂ ବିଶେଷ ଭାବରେ ସାମାଜିକ ଦଣ୍ଡ, ରାଜନୈତିକ ବା କୌଣସି ସାମାଜିକ ରାଜନୈତିକ ଲୋକର ଆକ୍ରୋଶ ବା କୌଣସି ପ୍ରକାର ରାଜନୈତିକ କ୍ଷେତ୍ରରେ ମଧ୍ୟ ଅସମ୍ମାନିତ ଯୋଗ ମଧ୍ୟ ରହିଯାଉଛି, ସେଥିପ୍ରତି ସତର୍କ ରହିବେ। ଏ ମାସର ସ୍ଥିତି ଅନୁସାରେ ସବୁବେଳେ ହଳଦିଆ କିମ୍ବା ଗେରୁଆ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ। ରବି ସୂର୍ଯ୍ୟ ନାରାୟଣଙ୍କର ଟିକେ ଆରାଧନା କରନ୍ତୁ, ଗୋ ସେବା କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମକର ରାଶି ବିଷୟରେ। ମକର ରାଶି ତୃତୀୟରେ ବୃହସ୍ପତି, ଦ୍ୱିତୀୟରେ ଆପଣ ତୃତୀୟରେ ରବି, ଦ୍ୱିତୀୟରେ ବୃହସ୍ପତି, ଜନ୍ମ ଶନି, ଚତୁର୍ଥରେ ରାହୁ ୟୁରେନସ୍। ବହୁତ ଶୁଭ ଫଳ ପାଇବେ। ମାନସିକ ଅଶାନ୍ତି ବଢ଼ିଯାଇପାରେ, ଜିଦ୍ଦି ବଢ଼ିଯାଇପାରେ, କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିର ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ନୂତନ ଯାନବାହନ ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତି ସୁଧାର ଆସିବା ସହିତ ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ରହିବ। ରାଜନୈତିକ ବା ରାଜନୈତିକ ଖେଳ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସମ୍ମାନିତ ହେବେ ଏବଂ ଗୁପ୍ତ ଶତ୍ରୁତା ବଢ଼ିଯିବ। କିଛିଟା ତନ୍ତ୍ର ପ୍ରଭାବ ବା କୌଣସି କୁତ୍ସିତ ଲୋକଙ୍କର ଆକ୍ରାନ୍ତର ଶିକାର ହୋଇପାରନ୍ତି, ସେଥିପ୍ରତି ସଜାଗ ରହିବେ। ବିଶେଷ ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି ଗାଈ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ପାଇଁ ଜାତକ ଏ ମାସର ସ୍ଥିତି ବହୁତ ଶୁଭ ମଙ୍ଗଳଦାୟକ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଦ୍ୱିତୀୟରେ ରବି, ଜନ୍ମ ବୃହସ୍ପତି, ଦ୍ୱାଦଶରେ ବୃହସ୍ପତି, ଆପଣଙ୍କର ଶନି ଏବଂ ପ୍ଲଟୋ, ତୃତୀୟରେ ଆପଣଙ୍କର ରହୁଛନ୍ତି ରାହୁ ୟୁରେନସ୍, ଯାହାଦ୍ୱାରା ବହୁତ ଅଶୁଭ ଫଳ ପାଇବେ। ମାନସିକ ଅଶାନ୍ତି ବଢ଼ିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ, ଆର୍ଥିକ ସ୍ଥିତି ଦୁର୍ବଳ ରହିବ, ସ୍ଥାନାନ୍ତରିତ ଯୋଗ, ଅସ୍ଥିରତା ଯୋଗ, ଚାକିରି କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଏବଂ ସ୍ଥାନାନ୍ତରିତ ଦେଖାଦେଇପାରେ, ବେପାର ବାଣିଜ୍ୟରେ ମଧ୍ୟ ଅସ୍ଥିରତା ଲାଗି ରହିବ ଏବଂ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯିବ। ଅନ୍ୟକୁ ବିଶ୍ୱାସ କରି ଆପଣ ପ୍ରତିଘାତ ପାଇପାରନ୍ତି। ବନ୍ଧୁ ବିରୋଧ ଏବଂ ସ୍ୱଜନ ବିରୋଧ ଦେଖାଦେଇପାରେ। ଭୂ ସମ୍ପତ୍ତି ମାଲି ମକଦ୍ଦମା ଝାମେଲା ନେଇ ମଧ୍ୟ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କୌଣସି ପ୍ରକାର ଅଶାନ୍ତି ବା କୌଣସି ପ୍ରକାର ଗଣ୍ଡଗୋଳ ବା ମାଲି ମକଦ୍ଦମା ରାହାଜାନୀ ଆଦି ଦେଖାଦେଇପାରେ, ସେଥିପ୍ରତି ଜଗି ରହି ଚଳନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ନିଶ୍ଚିନ୍ତ ଭାବରେ ଯଦି ପାରୁଛନ୍ତି କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବେଶ ଶୁଭ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ଜନ୍ମରେ ରହିଲେ ରବି, ଦ୍ୱାଦଶରେ ବୃହସ୍ପତି ନେପଚୁନ୍ ଏବଂ ଏକାଦଶରେ ରହିଲେ ଶନି ଏବଂ ଆପଣଙ୍କର ପ୍ଲଟୋ, ଦ୍ୱିତୀୟରେ ରହିଲେ ରାହୁ। ତେଣୁ ଏକାଦଶ ଶନି ହିସାବରେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଦ୍ୱିତୀୟରେ ରାହୁ ଅପବ୍ୟୟ, ଅଶାନ୍ତି ଏବଂ ଦୁର୍ଘଟଣା ଭୟ, କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ, କୌଣସି ଶାରୀରିକ କଷ୍ଟ, ଅଚାନକ ଦୁର୍ଘଟଣା ବା କୌଣସି ପ୍ରକାର ବ୍ୟତିପାତ ଯୋଗ ମଧ୍ୟ ଦେଖାଦେବ। ମାନସିକ ଅଶାନ୍ତି ବଢ଼ିବା ସହିତ ଶିରାଜନିତ ସ୍ନାୟୁଜନିତ କଷ୍ଟ ବଢ଼ିବ, ଅନିଦ୍ରା ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ଆପଣ ପ୍ରତିଘାତ ପାଇପାରନ୍ତି। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ହେବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଅଛି। ଆର୍ଥିକ ସ୍ଥିତିରେ ଯଦି ସୁଧାର ଆସେ ମଧ୍ୟ, କିନ୍ତୁ ମାନସିକ ସ୍ଥିତି ଟିକେ ଦୁର୍ବଳ କରିଦେବ। ବେପାର ବାଣିଜ୍ୟ ଆପଣ ଯଦି ଜାନି ଆପଣ ଯେଉଁ ଭୂ ସମ୍ପତ୍ତି ଯଦି ଯାନବାହନ କ୍ରୟ ବିକ୍ରୟ କରିବାକୁ ଚାହୁଁଥାନ୍ତି, ଟିକେ ସଜାଗ ରୁହନ୍ତୁ, ନିଶ୍ଚିତ ଭାବରେ ସଫଳ ପାଇବେ। କିନ୍ତୁ ଏ ମାସର ସ୍ଥିତି ମଧ୍ୟମରୁ କିଛିଟା ଶୁଭଫଳ ରହିଛି। ଆପଣ ପାଇଁ ଶୁଭ ରଙ୍ଗ ଲାଲ ମିଶ୍ରିତ ହଳଦୀ ରଙ୍ଗର ବସ୍ତ୍ର ଆପଣ ପରିଧାନ କରନ୍ତୁ। ଗାୟତ୍ରୀଙ୍କର ଆରାଧନା ମନ୍ତ୍ର ଟିକେ ଜପ କରନ୍ତୁ, ଗୋ ସେବା ଟିକେ କରନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣ ପାଇଁ ବହୁତ ଶୁଭ ଫଳଦାୟକ ହେବ। ଦର୍ଶକ ବନ୍ଧୁ, ଇଏ ଗଲା ଆମର ରବିଙ୍କର ସ୍ଥିତି ଫଳ ବିଷୟରେ। ଆମେ ଯେଉଁ ବର୍ତ୍ତମାନ ବିଚାର ଦେଉଛୁ ଗୋଚର ଫଳର ଗୋଚର ସ୍ଥିତି ସଂକ୍ରାନ୍ତିର ରବିଙ୍କର ସ୍ଥିତିକୁ ନେଇ ଆମେ କିଛିଟା ଫଳାଫଳ ରଖିଛୁ।
କିନ୍ତୁ ପ୍ରକୃତ ଫଳାଫଳ ଯଦି ଆପଣ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କର ସଠିକ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ଆଉ ନିଜର ବ୍ଲଡ଼ ଗ୍ରୁପ୍ ସହ କପାଳ ରେଖା, ହସ୍ତରେଖାର ଆବଶ୍ୟକ ପଡ଼ିଥାଏ। କିନ୍ତୁ ନିଜର ବ୍ଲଡ଼ ଗ୍ରୁପ୍ ସହିତ ଆପଣ ପଠାଇଲେ ଆମେ କନଫର୍ମ କରିବୁ ଆପଣଙ୍କର ଜାତକଟି ଠିକ୍ ଅଛି ଭୁଲ, ସେ ବିଷୟରେ ଆମେ ସଂଶୋଧନ କରିବୁ। କାରଣ ଜାତକ ପ୍ରାୟ ବର୍ତ୍ତମାନ ଯେଉଁ ଜାତକ ରହୁଛି, ପ୍ରାୟ 50 ଭାଗରୁ ଅଧିକ ଜାତକ ଭୁଲ ରହୁଛି, କାରଣ ଜନ୍ମ ସମୟଟି ଆମର ଭୁଲ ରହିଯାଉଛି। ଜାତକଟି ତ ଆମର ଜନ୍ମ ସମୟ ଅନୁସାରେ ଜାତକଟି ତ ଆପଣ ତିଆରି କରିଦେଉଛନ୍ତି, ବର୍ତ୍ତମାନ ହାତରେ କରନ୍ତୁ ବା କମ୍ପ୍ୟୁଟର ସାହାଯ୍ୟରେ କରନ୍ତୁ, ବହୁତ ସହଜ ହେଇଗଲା କମ୍ପ୍ୟୁଟର ତିଆରି। ତେଣୁ ଯେଉଁଥିରେ ବି କରନ୍ତୁ, କିନ୍ତୁ ସର୍ବପ୍ରଥମେ ସଂଶୋଧନ କରିବାର ଅଛି ଆପଣ ଜନ୍ମ ସମୟ। ତେଣୁ ଜନ୍ମ ସମୟକୁ ସଂଶୋଧନ କରିବାକୁ ହେଲେ ବ୍ଲଡ଼ ଗ୍ରୁପ୍ର ନିହାତି ଆବଶ୍ୟକ ପଡ଼ୁଛି। କାରଣ ବ୍ଲଡ଼ ଜାତକରେ ଆପଣଙ୍କର ଯେମିତି ଆପଣଙ୍କର ସ୍ବାସ୍ଥ୍ୟ, ମାନସିକ, ଜୀବନ ସୁରକ୍ଷା, ଏ ତିନିଟା ଉପରେ ଆମର ବିଚାର କରାଯାଉଛି। ଯଦି ବ୍ୟକ୍ତିଗତ କିଛି ଜାଣିବାକୁ ଚାହୁଁଥାନ୍ତି, ଆମେ କେବଳ ରାଶି ଯେଉଁ ରାଶିଫଳଟି ସଂକ୍ରାନ୍ତି ରାଶିଫଳ ଦେଉଛୁ, କେବଳ ରବିଙ୍କର ଅବସ୍ଥାନ ଉପରେ, ଗ୍ରହର କିଛିଟା ଅବସ୍ଥାନ ଉପରେ ହିଁ ଆପଣଙ୍କୁ ତର୍ଜମା ଆଲୋଚନା କରୁଛୁ। କାରଣ ଏ ଯେଉଁ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସବୁ କାର୍ଯ୍ୟକ୍ରମ ଯେଉଁ ପ୍ରୟାସ ରହିଛି, ଏଥିରେ ଗ୍ରହ ଶାନ୍ତି ହେବ ନାହିଁ କି ଭାଗ୍ୟ ବଦଳେ ନାହିଁ, କେବଳ ବଦଳାଏ ସ୍ବାସ୍ଥ୍ୟ, ବଦଳାଏ ମାନସିକ, ବଦଳାଏ ଜୀବନ ସୁରକ୍ଷା। ଏଇ ତିନିଟା ଜିନିଷ ଉପରେ 100% ଗ୍ୟାରେଣ୍ଟି ଚିକିତ୍ସା ଭଳି ଆମେ କାମ କରୁଛୁ ଏବଂ ଗ୍ୟାରେଣ୍ଟି ଚିକିତ୍ସା ଭଳି ଗ୍ୟାରେଣ୍ଟି ଦେଉଛୁ। କାରଣ ଆପଣଙ୍କର ସ୍ବାସ୍ଥ୍ୟ କେମିତି ଠିକ୍ ରହିବ, ଆପଣଙ୍କର ମାନସିକ ସ୍ଥିତି କେମିତି ରହିବ, ଜୀବନ ସୁରକ୍ଷା କେମିତି ମିଳିବ, ସେ ବିଷୟରେ ବହୁ ଚେଷ୍ଟା ଏବଂ ପ୍ରୟାସ ଆମେ ଜାରି ରଖିଛୁ। ଆପଣଙ୍କ ପାଇଁ ଯଦି କୌଣସି ବ୍ୟକ୍ତିଗତ ବିଷୟରେ ଆପଣ ଜାଣିବାକୁ ଚାହୁଁଥାନ୍ତି, ଉପସ୍ଥିତ ରହିବାଟା ନିହାତି ଜରୁରୀ। କାରଣ ହସ୍ତରେଖା, କପାଳ ରେଖା, ବ୍ଲଡ଼ ଗ୍ରୁପ୍, ତା ସହିତ ଜାତକ। ତେଣୁ ଉପସ୍ଥିତ ରହିଲେ ହସ୍ତରେଖା ଏବଂ କପାଳ ରେଖାର ମଧ୍ୟ ଆମେ ସୁଯୋଗ ପାଇବୁ। ଯଦି ଆପଣଙ୍କର ଉପସ୍ଥିତ ନ ରୁହନ୍ତି, ତାହେଲେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ସହ ବ୍ଲଡ଼ ଗ୍ରୁପ୍ ଦିଅନ୍ତୁ। ଯଦି ବ୍ଲଡ଼ ଗ୍ରୁପ୍ ନ ମିଶିଲା, ତାହେଲେ ଆପଣ ଜାତକ ଆମେ ଆଜ୍ଞା ନିଶ୍ଚିନ୍ତ ଭାବରେ ତାକୁ ରିଜେକ୍ଟ କରିବୁ। କାରଣ ସେ ଜାତକ ଠିକ୍ ବୋଲି ପ୍ରମାଣିତ କରିପାରିବୁନି। ପ୍ରମାଣ କରିବାକୁ ହେଲେ କର, କପାଳ ଏବଂ କୋଷ୍ଠି, ତା ସହିତ ବ୍ଲଡ଼ ଗ୍ରୁପ୍, ଚାରିଟା ଜିନିଷକୁ ମିଶାଇଲା ପରେ ଯାଇ ଆମେ ପ୍ରକୃତ ବିଚାରକୁ ଯିବୁ। ତା ସହିତ ବି ମଧ୍ୟ ଆମର ଅଙ୍କଗଣିତ, ନ୍ୟୁମୋଲୋଜି ମଧ୍ୟ ବିଚାର କରାଯାଉଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଯୋଗାଯୋଗ କରିବାକୁ ଚାହୁଁଥାନ୍ତି, ତାହେଲେ ଏଇ ଚାରୋଟି ଜିନିଷ ପ୍ରତି ନିଶ୍ଚିତ ଭାବରେ ଯତ୍ନବାନ ହେବେ ଏବଂ ଆମ ସହିତ ଯୋଗାଯୋଗ ରଖିପାରିବେ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦେଉଛି, ନମସ୍କାର।